ଆମର୍ ଦେଶରେ ଗୋଟେ ପ୍ରଥା ଅଛେ ଆଜ୍ଞା, ଯେତେ ଦିନ ତକ୍ ଆପଣ ଯଦି ସତରେ ବି ଅଛନ୍ ଆଉ ଯଦି ନ୍ୟାୟ ଲାଗି ଲଢ଼େଇ କରୁଛନ୍, ତ ଆପଣଙ୍କର ଜୀବନ ଦେବେ ଆଉ ତାପରେ ଆଗ ପ୍ରଶାସନ କଥା ଶୁନବେ। ସେନ୍ତା କିଛି କଥା ଆଜି ବଲାଙ୍ଗୀରରେ ଦେଖବାର୍ ଲାଗି ମିଲଛେ। ଏନ୍ତା ଗୋଟେ ଅଭାବନୀୟ ଘଟଣା, ଯେନକି ତୁଳସୀ ନଗରର ଜଣେ ବ୍ୟକ୍ତି, ଯାହାଙ୍କର ନାଁ କାର୍ତ୍ତିକ ମଚଖଣ୍ଡ ବୋଲିକି ରହିଥିଲା, ଗଲାକାଲି ତାଙ୍କର ମୃତଦେହ ତାଙ୍କର ଘରୁ ଏକା ଉଦ୍ଧାର ହେଇଥିଲା। ଉଦ୍ଧାର ହେଲା ପରେ ଦେଖୁନ୍, ଇ ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲର, ଇ ଜାଗାକେ ତାଙ୍କର ଶବ ବ୍ୟବଚ୍ଛେଦ ହେବାର୍ ଲାଗି ଆସିଥିଲା। ତାଙ୍କର ପରିବାର, ତାଙ୍କର ବନ୍ଧୁଗଣ ଯେ ରହିଥିଲେ, ତାଙ୍କର ପ୍ରତିକ୍ରିୟା ବି ତାର ଉପରେ ଆମେ ଆପଣଙ୍କୁ ଦେଖେଇଥିନୁ। ବର୍ତ୍ତମାନ ତାଙ୍କର ଶବକେ ନେଇକରି ତାଙ୍କର ପରିବାର ଇ ଜାଗାରୁ ଯାଉଛନ୍। ଯାହା ଜଣାପଡ଼ୁଛେ, ସେମାନେ ସୁପରିଟେଣ୍ଡେଣ୍ଟ ରହିଛନ୍ ଭୀମଭୋଇ ମେଡ଼ିକାଲର, ତାଙ୍କର ସାଙ୍ଗେ ଇ ବାବଦକେ ନେଇକରି ଆଲୋଚନା କରିଥିଲେ। ଯେହେତୁ ସେ ଆଗରୁ ବି ଦୀର୍ଘ 6-7 ମାସ, 8 ମାସ ତକ ଦୌଡ଼ିଥିଲେ, ଦୀର୍ଘ ବର୍ଷ ଧରିକିରି ସେ କାମ କରିଥିଲେ। ଇଭେନ୍ ଇ ଭୀମଭୋଇ ମେଡ଼ିକାଲ କଲେଜ ନିଏ ହେବାର ଆଗରୁ ଡିଏଚ୍ଏଚ୍ରେ ବି ସେ କାର୍ଯ୍ୟରତ ଥିଲେ। ଆଉ ସେହି ଜିନିଷକେ ନେଇକରି ତାଙ୍କର ପରିବାର ଦାବି କରବା ଲାଗି ଯାଇଥିଲେ, ତାଙ୍କର ପରିବାର ଭିତରୁ କାହାକେ ଗୋଟେ ଚାକିରି ମିଲୁ ବୋଲିକରି। ସୁପରିଟେଣ୍ଡେଣ୍ଟ ବି ଇ ଜିନିଷ ଉପରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ ତାଙ୍କର ପରିବାରର ଜଣକେ ଯାହାକେ ହେଲେ ଇ ଜିନିଷକେ ନେଇକରି ଚାକିରି ମିଲବା। ହେଲେ ଇ ଜିନିଷଟା ଯଦି ଆଜ୍ଞା ଆମେ ଭାବୁଛୁଁ ଯେ ଆଗରୁ ଯଦି ଶୁଣି ଦେଇଥିତେ, ଆଗରୁ ଯଦି ଇ ଜିନିଷ ଉପରେ ଡିସିଜନଟା ହେଇଯାଇଥିତା, ତ ତାହେଲେ ଜଣଙ୍କର ଜୀବନ ନେଇଯାଇଥିତା ଆଜ୍ଞା, ଗୋଟେ ଲୋକର ପରିବାର ଏଟଲିଷ୍ଟ ନ୍ୟାୟ ଉଜୁଡ଼ିଥିତା। ଆମେ ଏଇ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞାଙ୍କୁ ନିବେଦନ କରମୁ, ଯେନ୍ ସୁପରିଟେଣ୍ଡେଣ୍ଟ ରହିଛନ୍, ଯେନ୍ CDMO madam ରହିଛନ୍, ତାଙ୍କୁ ଆମେ ନିବେଦନ କରମୁ ଯେ ଇ ଜାଗାରେ ଟିକେ ନିହାତି ଭାବେ ଇ ଯେନ୍ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍, ଏମାନଙ୍କର ଉପରେ ଧ୍ୟାନ ଦଉନ୍। ଯଦି ଅନନେସେସରି କେନ୍ସି ଜାଗାରେ ଛଟେଇ ହଉଛେ, ଏନ୍ତା ଛଟେଇ କରବା ଦରକାର ନାଇନ ଆଜ୍ଞା। ଯେହେତୁ ଇ ଜାଗାରେ ଛଟେଇ ହେଲେ ଜଣଙ୍କର ପରିବାରର ପେଟ୍ ଉପରେ ମାର ପଡ଼ୁଛି। ଇ ଜାଗାରେ ଏନ୍ତା ବହୁତ ଗୁଡ଼ିଏ କାର୍ତ୍ତିକ ମଚଖଣ୍ଡ ରହିଛନ୍, ଯେନ୍ମାନଙ୍କର ପରିବାରକେ ସେମାନେ ନିଜେ ପୋଷୁଛନ୍, ତାଙ୍କର ପରିବାରର ସେମାନେ ଗୁଟେ ବୋଲି କମିଆ। ହେଲେ ଏନ୍ତା ଯଦି ମାନେ ବିନା ନୋଟିସ୍, ବିନା କେନ୍ସି ରିଜନ୍ରେ ଅନନେସେସରି ଯଦି ଛଟେଇ କରି ବସବେ, ଏନ୍ତା ତ ସବକର ଚାକିରି ପଲେଇ ଯିବା ଆଜ୍ଞା, ସବକର ପରିବାର ଭୁକେ ମରବେ। ଆଉ ଭଗବାନ ନାଇଁ କରୁ, ଆଗକେ କାର୍ତ୍ତିକ ମଚଖଣ୍ଡ ଆଜ୍ଞା ଭଳିଆ କିଏ ପଦକ୍ଷେପ ନଉ। ଏଇ ଜିନିଷ ଖାଲି ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକେ ଆଉ ଯେନ୍ ମୁକେଶ ମହାଲିଙ୍ଗ ଆଜ୍ଞା ରହିଛନ୍, ତାଙ୍କୁ ଅନୁରୋଧ କରୁଛୁଁ।
ସୁରେନ୍ଦ୍ର ଅଶ୍ୱପାଲ। ଆଜି ଗତକାଲି ଆମର ଭାଇ ଜଣେ ସେ ଘର ଭିତରେ ଥାଇକିରି ଆତ୍ମହତ୍ୟା କରବାଟା ଆମେ ଦେଖିଲୁ 12:30 ବଜେ। ସେତେବେଳେ ସେ ମାନେ ସେ ଭୀମଭୋଇ ମେଡ଼ିକାଲରେ କାମ କରୁଥିଲା ହେଲା, ଆଉ ତାକେ ମାନେ ଗୋଟେ ଛୋଟିଆ କାରଣ ଲାଗି ତାକେ ଛଟେଇ କରିଦିଆଗଲା। କାରଣ ନିହାତି ଆମେ କହିମୁ ଯେ ସେ ପ୍ରତ୍ୟେକ ଦିନ ଯେତେବେଳେ କାମ କରୁଥିଲା, ପ୍ରତ୍ୟେକ ଦିନ ଡ୍ୟୁଟି ଆସେ, ଆଉ ଡ୍ୟୁଟିରେ ଗଲାବେଳେ ଦିନେ ସେ ଆକ୍ସିଡେଣ୍ଟରେ ପଡ଼ିଗଲା, ଯାହାର ଫଳରେ ତାର ବହୁତ ମାନେ କ୍ଷତ ଚିହ୍ନ ସୃଷ୍ଟି ହେଲା, ଯାହାର ଫଳରେ ସେ ମାସେ ତ ଟ୍ରିଟମେଣ୍ଟ ହେଲା, କାମ କରି ଆସି ନାଇଁ ପାରିଲା। ଯେତେବେଳେ ମାସେ ପରେ ସେ ଗଲା ଡ୍ୟୁଟି କରବାର୍ ଲାଗି, ତାକେ ତମେ ବହୁତ ଦିନ ଲେଟ୍ କରୁଛ, ବହୁତ ଏବସେଣ୍ଟ କରିଛ, ତମକୁ କାମରେ କାମ ଦିଆ ନେଇଯାଏ ବୋଲିକରି ସେମାନେ କହିଲେ। ଯାହାର ଫଳରେ ସେ ଘରକେ ପଳେଇ ଆଇଲା। ତାପରେ ନେକ୍ସଟ ପୁଣି ଆଉ ଯେନ୍ ହାୟର ଅଥରିଟି ଯେନ୍ମାନେ ବି ଅଛନ୍, ସେ ବିଭିନ୍ନ ଜାଗାକେ ଯାଇଛେ, ବିଭିନ୍ନ ଫୋରମ୍କେ ଯାଇଛେ, ମାନେ ତାର ଗ୍ରିଭେନ୍ସ ଦେବାର୍ ଲାଗି, କିନ୍ତୁ କେହି ତାର କଥାକେ କର୍ଣ୍ଣପାତ ନାଇଁ କରି, ଯାହାର ଫଳରେ ଆଜି ସେ ଏନ୍ତା ଗୋଟେ କଠୋର ପଦକ୍ଷେପ ନେଲା, ଯେନ୍ଟା ଆତ୍ମହତ୍ୟା କଲା ଭଳିଆ, ଯେନ୍ଟାକି କେବେ ବି ସବୁ ନାଇଁ ହେବାର କଥା। ଏଇଟା ଗୋଟେ ମାନେ ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଆଜି ଭାଇ ଚାଲିଗଲା, ତାର ପରିବାର ବହୁତ ଦୁଃଖରେ ଅଛନ୍। ଗୋଟେ ତାର ଝିଅ ଅଛି, ମାନେ ସେ ମାନେ ହାଇଲି କ୍ୱାଲିଫାଏଡ଼, ତାପରେ ପୁଅ ଦୁଇଟା ଅଛନ୍, ସେମାନେ ବି।
କିନ୍ତୁ ସାର୍, ଜୀବନ ଗଲା ପରେ ଆଜି ପ୍ରଶାସନ ଶୁଣୁଛି।
ଶୁଣୁଛି, ହଁ। ସେ ଆମକୁ ବର୍ତ୍ତମାନ ଏନେ ଆମେ ଡିନ୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଗୋଟେ ଯେନ୍ ଲେଭେଲର କାମ ସେ କରୁଥିଲେ, ତାଙ୍କୁ ଆମେ ଦେମୁ। ଆଗରୁ ଯଦି ତାଙ୍କର ବାପାକେ ଯଦି ଇ କାମଟା ଦେଇଥିଲେ, ସେ ହୁଏତ ଏଡ଼େ ବଡ଼ ପଦକ୍ଷେପ ନେଇ ନେଇଥିତେ। କିନ୍ତୁ ଆଜି ନେଇଗଲା ପରେ ପ୍ରଶାସନ ଯଦି ମାନେ କଥା ଶୁଣୁଛେ ବୋଲେ, ଏନ୍ତା ଏସବୁ ଗୋଟେ ଟ୍ରେଣ୍ଡ ଯଦି ଚାଲିଛେ ବୋଲେ, ଏଇଟା ନିଶ୍ଚିତ ଭାବରେ ଠିକ୍ଠାକ୍ ନାଇଁ। ସେ ଆମେ ନିଶ୍ଚିତ ଭାବରେ ମୁଇଁ ତ କହେମି, ଆମର ବଲାଙ୍ଗୀରର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ବଲାଙ୍ଗୀର ଜିଲ୍ଲାର, ସେ ନିଶ୍ଚିତ ଭାବରେ ଏନ୍ତା କାମ ନାଇଁ ହଉ ବୋଲି ତାଙ୍କର ଡିପାର୍ଟମେଣ୍ଟକେ ନିର୍ଦ୍ଦେଶ ଦେବେ ଯେ କୌଣସି ଲୋକ ଜଣେ 10 ବର୍ଷ କାମ କଲା, ତାପରେ ତୁମେ 11 ନମ୍ବର ବର୍ଷରେ ଛଟେଇ କରିଦେଉଛ, ତାର ବୟସ ଯଦି 45 କି 50, ତା ସେ ଆଉ କେନିକେ ଯାଇକରି ତାର ପରିବାରକେ ପରିପୋଷଣ କରବା? ଏସବୁ ଜିନିଷ କେବେ ବି ନାଇଁ ହେବାର କଥା। ଆଉ ଇତାର ଘର ଯେନ୍ତା ଉଜୁଡ଼ି ଗଲା, ଆଉ ଅନ୍ୟ ଲୋକର ଘର ଆଉ ନାଇଁ ଉଜୁଡ଼ି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀକୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବା ଯେ ତାର ଉପରେ ଦୃଷ୍ଟି ଦେବେ, ଜିଲ୍ଲା ପ୍ରଶାସନ ତାର ଉପରେ ଦୃଷ୍ଟି ଦେବେ, ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟକେ ନିର୍ଦ୍ଦେଶ ଦେବେ, ଯେନ୍ମାନେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଏଇଟା ଗୋଟେ କାଣା, ମାନେ ମନ କଲେ ଜଣକେ ଇନଭାଇଟ୍ କରବା, ଚାକିରି କରବା, ମନ କଲେ ତାକେ ତଡ଼ି ଦେବ, ଏଇଟା ଠିକ୍ଠାକ୍ ନାଇଁ ସେ। ତ ଆମର ଦାବି ରହିବା ସରକାରକେ ଯେ ଇ ଯେନ୍ ଆଉଟସୋର୍ସିଂ ପ୍ରଥାଟାକେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ନହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆନ୍ଦୋଳନ ବି ହେବା।
ଆମର କାର୍ତ୍ତିକ ମଛଖନ ବୋଲି ଜଣେ ଭାଇ ଭୀମ ଭୋଇ ମେଡ଼ିକାଲରେ 8-10 ବର୍ଷ ହେଲା ସେ କାମ କରୁଥିଲେ। କିନ୍ତୁ ପରିତାପର ବିଷୟ, ଗତ 6-7 ମାସ ହେଲାନ ତାଙ୍କୁ କୌଣସି କାରଣବଶତଃ ତାଙ୍କୁ କାଢ଼ି ଦିଆଯାଇଥିଲା, ଯାହାର ଫଳରେ ସେ ଡିପ୍ରେସନରେ ଆସିଯାଇଥିଲେ ଏବଂ 2 ଦିନ ତଳେ ତାଙ୍କର ଘରେ ସେ ନିଜେ ବେକରେ ରସି ଲଗେଇକରି ଆତ୍ମହତ୍ୟା କରିଛନ୍। ସେଥିଲାଗି ଆମେ ଆଜି ଆସିଛୁଁ। ସୁପରିଟେଣ୍ଡେଣ୍ଟକୁ ବି ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ ଯେ ତାଙ୍କର ପରିବାରର ଯାହାକେ ହେଲେ ଜଣେକେ ସେଥିରେ ତାଙ୍କର ଯେନ୍ କାମ କରୁଥିଲେ ସେ କାମରେ ଲଗାଯାଉ ବୋଲି। ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଆଜି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କର ଡକୁମେଣ୍ଟ ଦେଲା ପରେ ତାଙ୍କର ପରିବାରର ଜଣେକେ କାର୍ଯ୍ୟରେ ଲଗାଯିବା ବୋଲି। ସେଇଟା ତ ବହୁତ ଦୁଃଖର କଥା। ସେଥିଲାଗି ଆମେ ବି ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏଇ ପ୍ରକାର ଯେନ୍ ମାନେ ଗୁହାରି ନେଇ ଶୁଣବାର ଜନସାଧାରଣଙ୍କର, ଯିଏ ଗୋଟେ ଗରିବ ଦୁଃଖୀ ଲୋକ ମାନେ କାମ କଲା ପରେ ତାଙ୍କର ପରିବାର ପରିପୋଷଣ କରୁଥିଲେ, 6-7 ମାସ ତକ୍ ସେ ତାଙ୍କର ପରିବାରର ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକିରି ଅନେକ ଥର ସେ ଅଫିସ୍ ଆସିଛନ୍, ଗୁହାରି କରିଛନ୍, ତାର ସତ୍ତ୍ୱେ ବି ତାଙ୍କୁ କାମରୁ ମାନେ ଜଏନ୍ କରବାର ସୁଯୋଗ ନେଇ ଦିଆଯାଏ, ଯାହାର ଫଳରେ ସେ ଡିପ୍ରେସନରେ ଆସିଲେ ଏବଂ ଡିପ୍ରେସନରେ ଆସିକରି ଏ ପ୍ରକାର ଷ୍ଟେପ୍ ନେବା ଲାଗି ବାଧ୍ୟ ହେଲେ। ସେଥିଲାଗି ସରକାର ଦାୟୀ, ମୁଖ୍ୟତଃ ସରକାର ହିଁ ଦାୟୀ। ଯେହେତୁ ସରକାର ବର୍ତ୍ତମାନ ଯେନ୍ ପଦକ୍ଷେପ ମାନେ ନେଉଛନ୍, କାହାକେ ନୋଟିସ୍ ଦେବା ନାହିଁ, କାହାକେ କିଛି ନାହିଁ, ସାଧାରଣ କଥାରୁ ହିଁ ଦରକାର ପଡ଼ିଲେ ତାଙ୍କୁ ଚାକିରିରୁ ଯେନ୍ ଅବ୍ୟାହତି ଦେଇ ଦେଉଛନ୍। ସେଥିଲାଗି ଆମେ ବି ଅନୁରୋଧ କରୁଛୁ ଯେ ଇ ପ୍ରକାର ଜିନିଷରୁ ସରକାର ମାନେ ଦୂରେଇ ରହୁନ୍ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦଉନ୍।